ଜୁହାର, କୋଶଲ ନ୍ୟୁଜ୍ କି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବରପାଲି ବ୍ଲକର ବାରଗୁଡ଼ା ଗ୍ରାମ ପଞ୍ଚାୟତର ହଳଦୀପାଲି ଗାଁରେ ଅଛୁ। ଆମେ ଆପଣମାନଙ୍କୁ ଏନ୍ତା ଗୋଟେ ନ୍ୟୁଜ୍ ଦେଖାବାର୍କେ ଯାଉଛୁ, ଯେନ୍ଟା ଦେଖିଲେ କି ଆପଣମାନଙ୍କର ପୁରୁତକେ ଭେଦିଯିବା। ସରକାର କୋଟି କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରୁଛନ୍, ହେଲେ ଏନ୍ତା ଲୋକମାନେ ବି ଅଛନ୍ ଯେନ୍ମାନେ କି ଖାଇବାର୍ ଲାଗି ମୁଠେ ନାଇଁ ପାଇବାର୍ କି ରହିବାର୍ ଲାଗି ଘର ବଖରେ ନେନ। ମୁଁ କ୍ୟାମେରା ପର୍ସନକୁ କହେମି, ସେ ଭଙ୍ଗରା ଦଦରା ଘରର ଦୃଶ୍ୟ ଟିକେ ଦେଖାଉଥିବେ। ରାମଜୀ ମୁନାଙ୍କର ଘର, ଯିଏକି ମାନେ ବହୁତ ନିରୀହ ନିରୀହ ପୁରା। ତାଙ୍କର ପାଖେ ନା ଖାଇବାର୍ ଲାଗି ଅଛେ, ନା ରହିବାର୍ ଲାଗି ଘର ଖଣ୍ଡେ ଅଛେ, କି ବହୁତ ଅଭାବ ଆଉ ଅନଟନ ଭିତରେ ଚଲୁଛନ୍। ରାମଜୀ ମୁନା ଏବେ ଅସୁସ୍ଥ ହନ୍, ତ ଆମର ପାଖେ ତାଙ୍କର ପୁଅ ଅଛନ୍। ଆସୁନ୍, ଦୁଇ ପଦ ପଚରାମା, ସେ କେନ୍ ହିସାବେ ଏଇ ଲକଡାଉନ ସମୟରେ କେନ୍ଥି ଚଲୁଛନ୍। ଭାଇ, ତୁମେ କେନ୍ତା କରୁଛ ଏଟା? ବାପାଙ୍କର ସ୍ୱାସ୍ଥ୍ୟ ଖରାପ, ଅଭାବ ଅନଟନ ଭିତରେ କାଣା କାଣା ତମର କେନ୍ତି ତୁମେ ଚଲୁଛ?
ବହୁତ ଅଭାବ ଅନିଷ୍ଟରେ ଚଲୁଛି ଆଜ୍ଞା। ଲକଡାଉନ୍ ସରିବାର ଆଗରୁ ମୁଁ ଏଇଥିଲି। ଲକଡାଉନ୍ ହେଲା, ତାପରେ ସରକାରୀ ଅନୁଦାନ କିଛି ନାଇଁ ମିଲବା ଯୁଗରୁ ପଡ଼ା ପାଟକେ ସମସ୍ତେ ମିଶିକିରି ମୁଠେ ଚଉଲ ତୁଲା ଦାଲ ଦୁଲା ଯେନ୍ଟା ଦଉଛନ୍, ମୁଇଁ ରାନ୍ଧିକିରି ଖାଉଛି।
ସମସ୍ତେ
ଆର୍ ସରକାରୀ ଅନୁଦାନ ଦ୍ୱାରା ଇନ୍ଦିରା ନିବାସଟେ ବି ଆମର ନାଇଁ ହେବାର।
ଇନ୍ଦିରା ଆବାସ ନାହିଁ, ଆବାସ ନାହିଁ କି କିଛି ସୁବିଧା ନାହିଁ। ପଡ଼ାର ଲୋକମାନେ ଆପଣଙ୍କୁ ମାନେ ଚାନ୍ଦା ବରାଲ କରିକି ଆପଣମାନଙ୍କୁ ଦଉଛନ୍ତି ଲକଡାଉନ ସମୟରେ।
ଅନୁଦାନ
ଆଚ୍ଛା, ତୁମେ କେବେ ଅଭିଯୋଗ କରୁଛ କି ଯେ ଘର ଆମର ନେନ କି ଆମର ବହୁତ ଅଭାବ ଅସୁବିଧାରେ ଚଲିଛୁ?
ଆପ୍ଲାଏ କରାହେଇଥିଲା ଇନ୍ଦିରା ନିବାସର ଲାଗି, ତିନି ଚାରି ଥର ବି ତାକୁ କୁହାହେଇଥିଲା।
ତିନିଥର ଚାରିଥର।
ତୁମର କଥା କିଏ ନାଇଁ ଶୁଣବା?
ଭତ୍ତା, ରାସନ କାର୍ଡ଼ ସବୁ କିଛି କିଛି ନାହିଁ।
ଆମର ପାଖେ ଏଇ ବସ୍ତିର ଜଣେ ଭାଇ ଅଛନ୍। ଆସୁ, ତାଙ୍କର କାଣା ଅଭାବ ଅଛି, କାଣା ଅସୁବିଧା ଅଛି, ସେ କେନ୍ ମାନେ କେମିତି ଚଲୁଛନ୍ ନା କାଣା ପଦକ୍ଷେପ ନେଇଛନ୍, ଆସୁନ୍ ଆମେ ତାଙ୍କୁ ପଚରାମା। ତୁମେ ଯେନ୍ ଲକଡାଉନ ସମୟରେ ଯେନ୍ ଅନାଥ ପରିବାର, ଅସହାୟ ପରିବାର, ପଡ଼ାର ଲୋକ କାଣା ପଦକ୍ଷେପ ନେଇଛନ୍?
ସମସ୍ତେ କିଛି କିଛି ଚାଉଳ କଲେକ୍ସନ୍ କରିଛନ୍। ଚାଉଳ ପଇସା ଏନ୍ତା କଲେକ୍ସନ୍ କରିକିରି ତାଙ୍କୁ ଦିଆଯାଇଛେ ଆଉ ସେଥିରେ ସେମାନେ ଚଲୁଛନ୍। ପଡ଼ା ଲୋକ ସରକାରୀ ଅନୁଦାନ ତ କିଛି ନାଇଁ, ଏପର୍ଯ୍ୟନ୍ତ କିଛି ନାଇଁ ମିଲବାର୍ ତାହେଲେ କିରି ସେମାନେ ଟାଇମ୍ ଇଟା କରୁଛନ୍ ଆଉ କିଛି ତ ଅନୁଦାନ ନାଇଁ ଆବାର୍ ତାହେଲେ।
ଆଚ୍ଛା, ବର୍ତ୍ତମାନ ତ
ବର୍ତ୍ତମାନ ତ ବହୁତ ଦୁଃଖେ ଚଲୁଛନ୍। କଲେକ୍ସନ୍ କରିକିରି ଆମେ ଦଉଛୁ, ଖାଉଛନ୍, ପିଉଛନ୍।
ଆପଣ ଶୁଣୁଥିଲେ ଯେ ପଡ଼ାର ଲୋକମାନେ ତାଙ୍କୁ ଦାଏଲ ଚାଉଳ କଲେକ୍ସନ୍ କରିକି ଦଉଛନ୍, ବହୁତ ଅଭାବ ଅସୁବିଧାରେ ଚଲୁଛନ୍। ଆମର ଆପଣ ଦେଖୁଛନ୍ ଯେ ରାମଜୀ ମୁନା, ତାଙ୍କର ରାନ୍ଧବାର୍ ଲାଗି ବି ଘର ନାହିଁ, ଯାହାର ଫଳରେ କି ଖୋଲା ଆକାଶ ତଲେ ନିଜର ଗୋଟେ ଇଟଲି ବନେଇକିରି ରାନ୍ଧୁଛନ୍। ଏଇଟା ଗୋଟେ ଆମର ମାନଙ୍କ ଲାଗି ଗୋଟେ ଲଜ୍ଜାର ବିଷୟ ଯେ ସରକାର ତାଙ୍କର ପ୍ରତି କିଛି ପଦକ୍ଷେପ ନଉନ୍ ଆଉ ରାମଜୀ ମୁନାଙ୍କର ଯେନ୍ ଘର ଏବଂ ତାଙ୍କର ରହିବାର ଖାଇବାର ସବୁ ବ୍ୟବସ୍ଥା କରୁନ୍। ଆଉ ଜଣେ ଭାଇ ଅଛନ୍ ଯେ ତାହାଙ୍କୁ ପଚରାମା ଯେ ରାମଜୀ ମୁନାର ଲାଗି କାଣା ସୁବିଧା କରିଛନ୍। ଭାଇ, ଇ ଯେନ୍ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ ରାମଜୀ ମୁନା, ଆପଣ ଜଣେ ପଡ଼ାବାସୀ ହିସାବେ କାଣା ପଦକ୍ଷେପ ନେଇଛନ୍?
ଆମେ ରାମଜୀ ମୁନାର ପଦକ୍ଷେପ ନେବାର୍, ତାର୍ ଦୁର୍ବଳତା, ତାର୍ ଖାଇବାର୍ ପିଇବାର୍ ଅସୁବିଧା, ତାର୍ ରନ୍ଧା ବଢ଼ା ଅସୁବିଧା ଦେଖିକରି ସହି ନାଇଁ ପାରିକରି ଆମେ ପଡ଼ାବାସୀ ସବ୍ ଗୋଟେ ମିଟିଂଟେ ରଖ୍ଲୁ। ପଡ଼ାରେ ମିଟିଂ ବସ୍ଲୁ, ସମସ୍ତେ ତେର ଥାଇ କଲୁ, ଚଉଲ୍ ମାନେ ମାଣ୍ଡେ ଆଉ ଟଙ୍କା 10 10ଟା କଲୁ ଆଉ କଲେକ୍ସନ୍ କଲୁ, ଆନିକରି ଦେଇକରି ତାହାକୁ ରନ୍ଧା ବଢ଼ା କରିକରି ଖାଅ ବୋଲିକରି କହିଲୁ ଆମର ପଡ଼ାବାସୀ।
ଆଚ୍ଛା, ଆଉ ଆର୍ କାହାରି ନିଘା ତାମାନେ କିଛି ପ୍ରଶାସନର କିଛି ନିଘା ତାଙ୍କର ଉପରେ ନାଇଁ ପଡ଼ବାର୍?
ଆମେ ପଡ଼ାବାସୀ ୱାର୍ଡ଼ ହିସାବେ ବି କହିଲି, ଆମର ସରପଞ୍ଚ ଆଜ୍ଞାକୁ କହିଲି ଯାଇକରି ଯେ ଆମର ଗୋଟେ ନିରୀହ ଲୋକଟେ ଅଛି ଆମର ପଡ଼ାରେ, ତାହା କିଛି ସୁବିଧା ନାଇଁ ମିଲବାର୍।
ସରପଞ୍ଚ କି 10 ଥର ଫୋନ୍ କଲି।
ଅଙ୍ଗନବାଡ଼ିକେ କହିଲି ଯାଇକରି ତାର ଗୋଟେ ସୁବିଧାଟେ କର, କେନ୍ତାକି ସେ କରୁଣାରେ ଯେନ୍ ଦଉଛନ୍ ମୁଠେ ଖାଇବାର୍କେ ସେଟା ଟିକେ ବ୍ୟବସ୍ଥା କର ବୋଲିକରି କହିଲୁ। ସେ କର୍ମା ବୋଇଲେ ଏତ୍କି ଦିନ ଯାକ ବି ନାଇଁ କର୍ବାର୍।
ସରକାର ଯେନ୍ ଯୋଜନା ମାନେ କରୁଛନ୍ ସେଟା ନାକେ ମାତରେ। ଯଦି ଇ ସମୟରେ ଲୋକମାନେ ଖାଇବାର୍ ଲାଗି ମୁଠେ ନାଇଁ ପାଇବା କି ରହିବାର୍ ଲାଗି ଯଦି ଟିକେ ନାଇଁ ପାଇଲେ, ସେ ଯୋଜନାର ମୂଲ୍ୟ କାଣା? କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।